ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମ ପଞ୍ଚାୟତ ଚିଚେର ଗ୍ରାମର ଦଶରଥ ବାଗ, ବାପା ତେଜି ବାଗ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି। ସେ ତାଙ୍କ ଘର ଭାଙ୍ଗି ଯାଇଛି। ସେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଉଛନ୍ତି। ଦଶରଥଙ୍କର ଆଗ ପଛରେ ବଡ଼ କୁଜ ବାହାରିଛି। ଏହା ସହିତ ତାଙ୍କୁ ପାଠପଢ଼ା ପାଇଁ ସହାୟତା ପ୍ରଦାନ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଉକ୍ତ ପରିବାର ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଗୋଟିଏ ଘର ଏବଂ ତାଙ୍କ ମାଆଙ୍କୁ ଭତ୍ତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଗରିବ କଲ୍ୟାଣ ଯୋଜନା ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ, ତେବେ କେମିତି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି? ଯଦି ସ୍ଥାନୀୟ ପ୍ରଶାସନ ସମୀକ୍ଷା କଲେ ଜଣାପଡ଼ିବ ବାସ୍ତବିକ ସତ୍ୟତା ଏବଂ ମିଳିପାରିବ ଉପଯୁକ୍ତ ସହାୟତା।
ହଁ, ତମର୍ ନାଁ ପରିଚୟ କହ।
ମୋର୍ ନାଁ ଦଶରଥ ବାଗ, ଗ୍ରାମ ଚିଚେର, ଜିଲ୍ଲା ନୂଆପଡ଼ା। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ହେ। ମୋର୍ ଆଖ ସାଇଡ଼୍ ପଛ ସାଇଡ଼୍ ବଢ଼ି ଯାଇଛି। ମୋ ବାପାର ଆସ୍ତି ପରିସ୍ଥିତି ବହୁତ ଖରାପ ଅଛି। ମୁଁ ଜାଦା ପଢ଼ିବାକୁ ଚାହୁଁଛି। ସରକାର ତରଫରୁ ଘର ଗୋଟେ ଦିଆଯାଉ ଆଉ ମୋ ପାଇଁ କିଛି ସୁବିଧା କରାଯାଉ। ସରକାରକୁ ଅନୁରୋଧ କରୁଛି ଯେ।
ହଁ ମା, ତମର୍ ନାଁ ପରିଚୟ କହ।
ଦୁଲନା ବାଗ, ମୁଇଁ ଦଶରଥର ମା। ମୋର୍ ଗୋଟେ ଆଁଖ୍ ନି ଦିଶବାର୍ ନା, ଗୋଟେ ଆଁଖ୍ ଥୋଡ଼ା ଥୋଡ଼ା ଦିଶୁଛେ ଯେ ସେଥି ଏନେ ମୁଇଁ ପିଲା ଛୁଆକେ ଯେନ୍ତା କରି। ମୋର୍ ତ ଘର୍ ନେଇ, ଦ୍ୱାର ନେଇ, କିଛି ନେଇ। ସରକାରକେ ଅନୁରୋଧ କରୁଛେ ମୁଇଁ କି ଘର୍ ଗୁଟେ ଆର୍ ଇ ଭତ୍ତା ପଇସା। ମୋର୍ ଆଧାର କାର୍ଡ଼ ତି 2 ବର୍ଷ କମ୍ ଅଛେ। ଅନୁରୋଧ କରୁଛେ, ମୋକେ ଭତ୍ତା ପଇସା ମିଲୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।